କଖାରୁ ଚାଷୀ ଏବେ କ୍ଷତିରେ। କଟକ ଜିଲ୍ଲା ସାଲେପୁର ବ୍ଲକ କୁରୁଳି, ବୁଗୁଡ଼ା, ରଟିଲୋ, ତରିତ ଅଞ୍ଚଳର ଶହ ଶହ ଚାଷୀ କଖାରୁ ଚାଷ କରିଥିବା ବେଳେ କଖାରୁର ଅଭାବୀ ବିକ୍ରି ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। କଖାରୁ ଚାଷ କରିଥିଲେ ଚାଷୀ, ଅମଳ ମଧ୍ୟ ଭଲ ହେଲା, ହେଲେ କଖାରୁ ବିକ୍ରି ହୋଇପାରିଲା ନାହିଁ। ହଜାର ହଜାର କ୍ୱିଣ୍ଟାଲ କଖାରୁ ଏବେ ଗଦା ହୋଇଛି ବିଲରେ। ବିକ୍ରି ହୋଇନପାରିବାରୁ କଖାରୁ ପଚି ସଢ଼ିବାକୁ ଲାଗିଲାଣି। ବିଲରେ ମଧ୍ୟ ଚାଷୀ ଆଉ କଖାରୁ ନ ତୋଳି ଗୋରୁ ଗାଈ ଫିଟାଇ ଦେଲେଣି ଖାଇବାକୁ। ଏଠିକାର କଖାରୁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର ଓ ସ୍ଥାନୀୟ ଅଞ୍ଚଳର ବେପାରୀ ଆସି ନେଉଥିବା ବେଳେ ଏବେ ବେପାରୀମାନଙ୍କର ଦେଖା ନାହିଁ। ସେହିଭଳି ଦିଲ୍ଲୀ ଓ କଲିକତା ଭଳି ରାଜ୍ୟର ବଡ଼ ବଡ଼ ବେପାରୀ ଏଠାକୁ ଆସି ନେଉଥିବା ବେଳେ ସେମାନଙ୍କର ମଧ୍ୟ ଆଉ ଦେଖା ନାହିଁ। ଫଳରେ କଖାରୁ ବିକ୍ରି ହୋଇନପାରିବାରୁ ବିଲରେ ଗଦା ଗଦା ହୋଇ ରହିଛି କଖାରୁ। ଧାର କରଜ ଓ ବ୍ୟାଙ୍କରୁ ଋଣ କରି ଚାଷୀ ବହୁ କଷ୍ଟରେ ଚାଷ କରି ଦି ପଇସା ଲାଭ କରିବେ ବୋଲି ଆଶା ବାନ୍ଧିଥିଲେ, ହେଲେ ସେତକ ବି ହୋଇପାରିଲା ନାହିଁ। ଏବେ ବ୍ୟାଙ୍କ ଋଣ ସାଙ୍ଗକୁ ହାତ ଉଧାରି ଟଙ୍କା ଶୁଝିବା ଚିନ୍ତାରେ। ପ୍ରଶାସନ ସେମାନଙ୍କ ଋଣ ଛାଡ଼ ସହ ଅଗ୍ରିମ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ମନୋରଞ୍ଜନ ଦାସ, ବୁରୁଡ଼ା। 4 ଏକର କଖାରୁ ଚାଷ କରିଥିଲୁ। କଖାରୁ ଟୋଟାଲ ବିକ୍ରି ହେଉନି। ବ୍ୟାଙ୍କରୁ କିଛି ଲୋନ୍ କରିଥିଲୁ, ଆଉ କିଛି ଘରୋଇ ସୁଧ ଆକାରରେ ଆଣିଥିଲୁ। ଆଉ ବିକ୍ରି ତ ହେଉନି ଟୋଟାଲ। ଆଉ ସୁଝିବା ତ ପ୍ରଶ୍ନ ଉଠୁନି। ଜମି ବିକ୍ରି କରି ସୁଝିବାକୁ ପଡ଼ିବ ଲାଷ୍ଟ। ଲାଭ ତ ବିକ୍ରି ହେଉନି, ଆଉ ଲାଭ କ'ଣ ଆସିବ? ବିକ୍ରି ତ ଟୋଟାଲ ନାହିଁ। ଆଉ ଏ ବ୍ୟାଙ୍କ ପଇସା ତ ସୁଝି ହେବନି, ଆଉ ବହୁତ ଲସ୍ ହେଇଗଲାଣି। ଆଉ ପରିବାର ପ୍ରତିପୋଷଣ କରିହେବନି, ଆଉ ଫସଲ ବି କରିବାକୁ ଆଉ ସାହସ ବି ନାହିଁ। 4 ଟଙ୍କା ଭଳିଆ କେଜି, ଆଉ ତାକୁ ବି ନେବାକୁ ବି ବେପାରୀ ବି ଆସୁନାହାନ୍ତି। ଆଉ ତାକୁ କେଉଁଠି ନେଇ ବିକିବୁ? ସେମିତି ସେଇ ଛାଇ ଜାଗାରେ ରଖି ଗଦା କରିକି ପଚି ସଢ଼ି ନଷ୍ଟ ହେଉଛି। ଗୋରୁ ଗାଈକି ନେଇ ପକେଇକି ଖୋଉଛୁ, ଆଉ କ'ଣ କରିବୁ? ଡେଲି ବାଛିକିରି ଗୋରୁ ଗାଈକି ନେଇକି ଖୋଉଛୁ, ଆଉ କ'ଣ କରିବୁ? କିଛି ସାହାଯ୍ୟ କଲେ ଆମେ ହେଲେ ପ୍ରତିପୋଷଣ ହେଇପାରିବୁ, ନଚେତ ନାହିଁ। ଆଉ କହିବେ, ଆଉ ଯଦି ପ୍ରଶାସନ କିଛି ସହାୟତା ନ ଯୋଗାଇବେ, ତାହେଲେ ଆତ୍ମହତ୍ୟା ଲାଷ୍ଟକୁ କରିବାକୁ ପଡ଼ିବ। ଆଉ ସୁଝି ବି ହେବନି।
ରାଜକିଶୋର ସାହୁ, ରାଧାନଗର, କୁରୁଳି। ଆଜ୍ଞା, 3 ଏକର କଖାରୁ ଚାଷ କରିଥିଲୁ। ଆଉ ଖର୍ଚ୍ଚ ଯାହା ଆଜ୍ଞା, ଯାହା ସାର ରେଟ୍ ପ୍ରବଳ। କିନ୍ତୁ ଆମେ ବର୍ତ୍ତମାନ ଚାଷ କରିଛୁ, ଏପର୍ଯ୍ୟନ୍ତ କଖାରୁ ଗୋଟେ କୁଇଣ୍ଟାଲ ବିକି ପାରିନୁ। ଅଭାବ ବିକ୍ରି। କୋବି କରିଥିଲୁ, ସେମିତି ଲସ୍ ହେଲା। ତା ଦେହରେ ପୁଣି ହଇରାଣ ହେଇ ଚାଷ ବର୍ତ୍ତମାନ କରିବା ବହୁତ କଠିନ ହେଇଗଲାଣି। ଚଳିବା, ଘର ପରିବାର ପୋଷିବା ବି ବହୁତ କଷ୍ଟ। ବର୍ତ୍ତମାନ ସମସ୍ୟା ବହୁତ। ଆଉ ପ୍ରଶାସନ ଆଜ୍ଞା, ଧାର କର୍ଜ କରି କରିଥିଲୁ, କିଛି ଲୋନ୍ କରିଥିଲୁ, ଏମିତି କରି ଚାଷ କରିଥିଲୁ। ଆଉ ଆଶା ଥିଲା ଦୁଇ ପଇସା ପାଇବୁ। ଆଉ ଏମିତି ତ ହଇରାଣ ହେଉଛୁ ଆଜ୍ଞା, କ'ଣ କରିବୁ? ବିକ୍ରି ହେଇପାରୁନାହିଁ। ବେପାରୀ କହୁଛନ୍ତି 4 ଟଙ୍କା, 3 ଟଙ୍କା, ଲାଷ୍ଟକୁ 25 ସରିଗଲାଣି। ବେପାରୀ ବି ନେବା ଆଜ୍ଞା କ'ଣ, ବେପାରୀ କହୁଛନ୍ତି ଆଉ କ'ଣ କରିବୁ? ଯଦି ବିକ୍ରି ହେଉନି, ବିକ୍ରି ହେଉନି, କ'ଣ କରିବୁ? ବିକ୍ରିଟା କିଏ ନେଲେ ସିନା ଆମେ ବିକିବୁ। ବିକ୍ରି ତ ଟୋଟାଲ କେହି ନେଉନାହାନ୍ତି। ମାର୍କେଟରେ କଖାରୁ 4 ଟଙ୍କା ନେଉଛନ୍ତି। ଆମର ଖର୍ଚ୍ଚ ହେଇଯାଉଛି ଗୋଟେ ଗୁଣ୍ଟରେ 1500ରୁ 1200 ଖର୍ଚ୍ଚ ହେଇଯାଉଛି। 3 କୁଇଣ୍ଟାଲ, 2 କୁଇଣ୍ଟାଲ ଅମଳ ହେଉଛି। ଆଉ ଯେତିକି ପଇସା 4 ଟଙ୍କାରେ ବିକିଲେ ଆମ ମୂଳ ପଇସା ହିଁ ପାଉନୁ। ସେ 4 ଟଙ୍କା ବି ବେପାରୀ ରାଜି ରହୁନାହାନ୍ତି। କ'ଣ ପ୍ରଶାସନ ଆଜ୍ଞା କିଛି ବୁଝୁନାହିଁ। ଆମେ କୋବି କରିଥିଲୁ, ସେମିତି ଲସ୍ ହେଲା। କିଛି ବୁଝିପାରିଲେନି। ଖାଲି ଆସୁଛନ୍ତି, କହୁଛନ୍ତି, କିଛି ଆମକୁ କିଛି ଦେଉନାହାନ୍ତି, ଆମ ପାଇଁ ସହଯୋଗ କିଛି କରୁନାହାନ୍ତି। ଏମିତି ହଇରାଣ ହେଉଛୁ ଆଜ୍ଞା, କ'ଣ କରିବୁ? ଯଦି ପ୍ରଶାସନ ଯଦି କିଛି ଆମକୁ କିଛି ସହାୟତା କିଛି ଦିଅନ୍ତି, ଆମେ କିଛି ଯଦି ଉପକୃତ ହଉ।
ବିଚିତ୍ରାନନ୍ଦ ସାହୁ, ଘର କୁରୁଳି, କଟକ ଜିଲ୍ଲା। କଖାରୁ କରିଥିଲି 2 ଏକର, କୋବି କରିଥିଲି 2 ଏକର। ଆଉ କୋବି ତ ବିକ୍ରି 2 ଟଙ୍କା 3 ଟଙ୍କାରେ ବିକ୍ରି ହେଇକିନି ସରିଲା, କିନ୍ତୁ କଖାରୁ ତ ବିକ୍ରି ହେଉନି ଟୋଟାଲ। କଖାରୁ ଏଠି ଗଦା ହେଇଛି, ଟୋଟାଲ କଖାରୁ ବିକ୍ରି ହେଉନି। ବେପାରୀ ତ ନେଉନାହାନ୍ତି। କଟକ ଯାଏ ଆମର, କଟକ ଯାଏ, ଭୁବନେଶ୍ୱର ଯାଏ, କେନ୍ଦ୍ରାପଡ଼ା ଯାଏ, ଆଉ ପୁରୀ ବି ଯାଏ, କିନ୍ତୁ ଢେଙ୍କାନାଳ ଯାଏ, ବାହାରକୁ କଲିକତା, ବମ୍ବେ, ଦିଲ୍ଲୀ ଯାଏ। କିନ୍ତୁ ଏ ବର୍ଷ ଟୋଟାଲ ସେଠିକା ବେପାରୀ କେହି ଆସୁନାହାନ୍ତି। ସେଠି ମାଲ ବୋଧେ କମ୍ ପଇସାରେ ମିଳିଯାଉଛି, ତେଣୁକରି ଏଠିକି ଆସୁନାହାନ୍ତି। ଆଉ ଏଠି ତ ବିକ୍ରି 3 ଟଙ୍କା 4 ଟଙ୍କା କଖାରୁ କେଜି। ତେଣୁକରି ସାର ଯେଉଁ ରେଟ୍, ପାଣିର ଅସୁବିଧା, ଇଲେକ୍ଟ୍ରିକ୍ ସୁବିଧା କିଛି ପ୍ରଶାସନ ଗଭର୍ଣ୍ଣମେଣ୍ଟର ନାହିଁ। ତେଣୁକରି ଆଉ ମୂଲିଆ ଦରଦାମ ଯେତେ, ତେଣୁକରି ଚାଷ କରିବା ବହୁ କଷ୍ଟ ହେଲାଣି। ତେଣୁକରି ଧାର କର୍ଜ କରି, ବ୍ୟାଙ୍କ ଲୋନ୍ କରି, ଆଉ ଏ ଗ୍ରୁପ୍ ଲୋନ୍ରୁ କିଛି ପଇସା ଆଣି ସୁଝିବାକୁ ଭାରି କଷ୍ଟ ହେଉଛି। ତେଣୁକରି ପ୍ରଶାସନ ଆପଣମାନଙ୍କର ସହଯୋଗ ସହାନୁଭୂତି ରହିଲେ, ମିଡ଼ିଆ ଭାଇମାନଙ୍କର, ଆଉ ପ୍ରଶାସନକୁ ଜଣାଇଲେ କିଛି ଯଦି ସହଯୋଗ ଆସନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ନହେଲେ ଆତ୍ମହତ୍ୟା କରିବୁ ବୋଲି ଚିନ୍ତା କରୁଛୁ। ଆଉ ଏମିତି।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।